କେମିତି ପ୍ରବେଶ କରିବେ ଦିବ୍ୟାଙ୍ଗ ଭକ୍ତ? 2 ବର୍ଷ ହେଲାଣି ର୍ୟାମ୍ପ ବ୍ୟବସ୍ଥା କାର୍ଯ୍ୟକ୍ଷମ ହୋଇପାରୁନି, ଯାହାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହ ଶ୍ରୀମନ୍ଦିର ପ୍ରଶାସନ, ପରିଚାଳନା କମିଟି ଏବଂ ଜିଲ୍ଲାପାଳଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସପ୍ତାହ ଭିତରେ ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଆଜି ସେବାୟତ ଏବଂ ପ୍ରଶାସନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳିଛି। ଯେଉଁ ଭିନ୍ନକ୍ଷମ ଲୋକ ଗୁଡ଼ିଏ ଅଛନ୍ତି କିମ୍ବା ଦିବ୍ୟାଙ୍ଗ ଭକ୍ତ ମାନେ ଅଛନ୍ତି, ସେମାନେ କେମିତି ମହାପ୍ରଭୁଙ୍କ ଦର୍ଶନ କରିବେ? ପୂର୍ବରୁ ଏନେଇକି ବାରମ୍ବାର କୁହାଯାଉଥିଲା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି କି ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କୁ ଆରାମସେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା କରାଯିବ। କିନ୍ତୁ ଏହି ବ୍ୟବସ୍ଥାଟି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଦୀର୍ଘ 2 ବର୍ଷ ହେଲାଣି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୁରୀକୁ, ସେଠାରେ ଅଛନ୍ତି ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ପ୍ରଶ୍ନ ବର୍ତ୍ତମାନ ପ୍ରତ୍ୟେକଟି ଦିବ୍ୟାଙ୍ଗ ଭକ୍ତଙ୍କ ସମ୍ପର୍କୀୟଙ୍କ ଭିତରେ ରହୁଛି, ଭକ୍ତଙ୍କ ମନରେ ରହୁଛି, ର୍ୟାମ୍ପ ବ୍ୟବସ୍ଥା କଣ ପାଇଁ କାର୍ଯ୍ୟକ୍ଷମ ହୋଇନି, ଏନେଇକି କଣ ମତ ଆସୁଛି ଶ୍ରୀମନ୍ଦିର ପ୍ରଶାସନର?
ଦେଖନ୍ତୁ, ଗୋଟିଏ ପଟେ କହିବାକୁ ଗଲେ ଯେହେତୁ ହାଇକୋର୍ଟ 7 ଦିନ ସମୟ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତଥା ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜଙ୍କୁ ଏ ବିଷୟରେ ସ୍ପଷ୍ଟ ଭାବେ ଜଣାଇବେ ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ସେ ଶ୍ରୀମନ୍ଦିର କରିଛନ୍ତି। ତେଣୁ ଏହାକୁ ନେଇ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ଖୁବ୍ ଶୀଘ୍ର ଏକ ବୈଠକ ବସିବ। ଯେଉଁ ବୈଠକ ଆଜି ହେବାର ଥିଲା ସେ ବୈଠକ ଆଜି ହେବ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଅର୍ଥାତ୍ ଏହି ସପ୍ତାହ ଭିତରେ ଏକ ବୈଠକ ବସିବ, ଯେଉଁ ବୈଠକରେ ଛତିଶା ନିଯୋଗ, ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପରିଚାଳନା କମିଟି ସମସ୍ତେ ବସିବେ, ଆଲୋଚନା କରିବେ କ'ଣ ବ୍ୟବସ୍ଥା ହୋଇପାରିବ। କାରଣ ଆମେ ଯଦି କହିବା 2021 ମସିହାରୁ ଯେଉଁ ଶ୍ରୀମନ୍ଦିର ଭିତର ଉତ୍ତର ଦ୍ୱାର ପଟେ ଯେଉଁ ର୍ୟାମ୍ପ ବ୍ୟବସ୍ଥା ରହିଥିଲା, ସେ ର୍ୟାମ୍ପ ବ୍ୟବସ୍ଥା ଠପ୍ ହେଇ ପଡ଼ିଛି। କାରଣ ଆପଣ ଜାଣିଥିବେ କି ଯେତେବେଳେ ପୂର୍ବରୁ ଦିବ୍ୟାଙ୍ଗମାନେ ଦର୍ଶନ କରିବାକୁ ଯାଉଥିଲେ, ସେଥିପାଇଁ ଗୋଟେ ର୍ୟାମ୍ପ ବ୍ୟବସ୍ଥା ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପଟେ କରାଯାଇଥିଲା, ଷ୍ଟିଲର ର୍ୟାମ୍ପ କରାଯାଇଥିଲା, ଯେଉଁଥିରେ କି ଭକ୍ତମାନେ ଯେହେତୁ ଶ୍ରୀମନ୍ଦିର ଭିତରକୁ ହ୍ୱିଲ୍ ଚେୟାର ଯିବ ନାହିଁ, ତେଣୁ ଭକ୍ତମାନେ ଯେଉଁ ଦିବ୍ୟାଙ୍ଗ ଭକ୍ତମାନେ ଆସିବେ ସେମାନେ ଉତ୍ତର ଦ୍ୱାର ନିକଟରେ ପହଞ୍ଚିଲେ ତାଙ୍କୁ ଏକ କାଠ ଶଗଡ଼ିର ଏକ ଚେୟାର କରାଯାଇଥିଲା, ସେଥିରେ ସେମାନେ ବସିବେ ଏବଂ ର୍ୟାମ୍ପ ଦେଇକି ସେମାନେ ଆନନ୍ଦ ବଜାର ଦେଇକି ବେଢ଼ାକୁ ଯିବେ ଏବଂ ବେଢ଼ା ପାଖରେ ସେମାନେ ସେ କାଠ ଶଗଡ଼ିରେ ଗଲା ପରେ ପୁଣି ଥରେ ସେ ଯେଉଁ ଘଣ୍ଟି ଦ୍ୱାର ପାଖେ ଆଉ ଏକ କାଠ ର୍ୟାମ୍ପ ହେଇଛି ତା ଉପରେ ଦେଇକି ଯିବେ। ସେଠି ପହଞ୍ଚିଲା ପରେ ତାଙ୍କୁ ଟେକିକି ନେଇକି ବାହାର କାଠ ପାଖରେ ମହାପ୍ରଭୁଙ୍କ ଦର୍ଶନ କରାଯାଉଥିଲା। କିନ୍ତୁ ସେ ର୍ୟାମ୍ପର ବ୍ୟବସ୍ଥା ସଠିକ ଭାବେ କାର୍ଯ୍ୟକାରୀ ହୋଇପାରିଲା ନାହିଁ ଏବଂ ଯେଉଁ କାଠ ଚେୟାରରେ ଯେଉଁ ଭକ୍ତମାନେ ଗଲେ ସେମାନେ ତାଙ୍କ ପାଇଁ ସେହା କମ୍ଫର୍ଟ ହେଲା ନାହିଁ, ତେଣୁ ସେମାନେ ଅଭିଯୋଗ କଲେ। ସେବେଠାରୁ 2021 ମସିହାରୁ ସେ ର୍ୟାମ୍ପ ବ୍ୟବସ୍ଥା ଠପ୍ ହୋଇ ପଡ଼ିଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଉ ଏକ ବ୍ୟବସ୍ଥା କରାଯାଇଛି କି ଯେଉଁ ଭକ୍ତ ଦିବ୍ୟାଙ୍ଗ ଭକ୍ତମାନେ ଆସିବେ ସେମାନେ ମାର୍କେଟ ଛକ ପାଖରେ ପହଞ୍ଚିବା ପରେ ତାଙ୍କୁ ଇ ଭେହିକିଲ୍ ଯୋଗେ ବା ବ୍ୟାଟେରୀ କାର୍ ଯୋଗେ ସେମାନଙ୍କୁ ନିଃଶୁଳ୍କ ଭାବରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖକୁ ନିଆଯିବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ତାଙ୍କ ପାଖେ ମାଗଣା ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ହ୍ୱିଲ୍ ଚେୟାରରେ ସେମାନଙ୍କୁ ସିଂହଦ୍ୱାର ପାଖକୁ ନେବେ ଏବଂ ସିଂହଦ୍ୱାର ପାଖରେ ପହଞ୍ଚିଲା ପରେ ସେମାନେ ପତିତପାବନଙ୍କୁ ଦର୍ଶନ କରିବେ। ଯେଉଁମାନେ ଚାହିଁବେ ଭିତରକୁ ଯିବା ପାଇଁ, ଯଦି ତାଙ୍କର ସମ୍ପର୍କୀୟମାନେ ବା ସାଙ୍ଗରେ ଯେଉଁମାନେ ଆସିଥିବେ ସେମାନେ ଯଦି ତାଙ୍କୁ ଟେକିକି ନେଇକି ଦର୍ଶନ କରାଇପାରିବେ ତ ଭଲ କଥା, ନହେଲେ ଶ୍ରୀମନ୍ଦିର ପ୍ରଶାସନ କର୍ମକର୍ତ୍ତାମାନେ ମଧ୍ୟ ଟେକି ନେଇ ତାଙ୍କୁ ଦର୍ଶନ କରାଇ ପାରୁଛନ୍ତି। କିନ୍ତୁ ଗୋଟିଏ ପଟେ ଏହି ଦର୍ଶନ ବ୍ୟବସ୍ଥାକୁ ନେଇକି ମଧ୍ୟ ସମସ୍ତ ଦିବ୍ୟାଙ୍ଗମାନଙ୍କ ପରିବାର ଲୋକେ ମଧ୍ୟ ପସନ୍ଦ କରୁନାହାନ୍ତି, କାରଣ ସେମାନେ ଚାହୁଁଛନ୍ତି କି ଯେଭଳି ଭାବେ ଏଇଠୁ ହ୍ୱିଲ୍ ଚେୟାର ଯାଉଛନ୍ତି ସେଭଳି ଭାବେ ଭକ୍ତଟିଏ, ଦିବ୍ୟାଙ୍ଗ ଭକ୍ତଟିଏ ଯାଇକି ମହାପ୍ରଭୁଙ୍କୁ ହ୍ୱିଲ୍ ଚେୟାର ଯାଇ ଦର୍ଶନ କରି ଫେରିପାରନ୍ତା, ତେବେ ତାଙ୍କ ପାଇଁ ମନ ଖୁସି ହୁଅନ୍ତା। ତେଣୁ ସେହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଯେଭଳି ଆବେଦନ କରାଯାଇଥିଲା ହାଇକୋର୍ଟରେ, ହାଇକୋର୍ଟ ମଧ୍ୟ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ କ'ଣ ବ୍ୟବସ୍ଥା କରିଛ କୁହ ଆଉ କ'ଣ କରାଯାଇପାରିବ। ଏନେଇ ମଧ୍ୟ ଯଦି କହିବା ପୂର୍ବରୁ ମଧ୍ୟ ରଥଯାତ୍ରା ନାଇଁ, ଦେଖନ୍ତୁ ଯେଉଁ ବୈଠକ ହେବାର ଥିଲା ସେ ବୈଠକ ଘୁଞ୍ଚିଛି। ଅର୍ଥାତ୍ ଯେହେତୁ ହାଇକୋର୍ଟଙ୍କର ଯେଉଁ ନୋଟିସ୍ ଏ ଯାବତ ତାଙ୍କ ପାଖେ ପହଞ୍ଚି ନାହିଁ, ତେଣୁ ନୋଟିସ୍ ପହଞ୍ଚିବା ପରେ ବୈଠକ ବସିବ। ତେଣୁ 7 ଦିନ ସମୟ ଅଛି, 7 ଦିନ ଭିତରେ ନୋଟିସ୍ ପହଞ୍ଚିବା ପରେ ତୁରନ୍ତ ଜରୁରୀକାଳୀନ ବୈଠକ ଡକାଯିବ, ଯେଉଁଥିରେ କି ଆଲୋଚନା କରାଯିବ ଏବଂ ସେଥିରେ କ'ଣ ବ୍ୟବସ୍ଥା କରାଯାଇପାରିବ। ଅର୍ଥାତ୍ ଯାହା ପୂର୍ବରୁ ମଧ୍ୟ ଏକ ବୈଠକ ବସିଥିଲା, ଯେଉଁଥିରେ କି ଦିବ୍ୟାଙ୍ଗମାନଙ୍କ ପ୍ରସଙ୍ଗ ମଧ୍ୟ ଆସିଥିଲା, ଯେଉଁଥିରେ ସେବାୟତମାନେ କହିଲେ ଯେମିତି ବୈଷ୍ଣୋଦେବୀ ହେଉ ବା ବିଭିନ୍ନ ଜାଗାରେ ଭକ୍ତଙ୍କୁ କାନ୍ଧେଇକି ନିଆଯାଉଛି, ତେଣୁ ଶ୍ରୀମନ୍ଦିର ଭିତରେ ଯଦି ଭକ୍ତଙ୍କୁ, ଦିବ୍ୟାଙ୍ଗ ଭକ୍ତଙ୍କୁ କାନ୍ଧେଇକି ନେଇକି ଅର୍ଥାତ୍ ଭାରା କରି କାନ୍ଧେଇକି ନେଇହେବ, ମହାପ୍ରଭୁଙ୍କ ଦର୍ଶନ କରିହେବ, ସେହି ବ୍ୟବସ୍ଥାକୁ ସେମାନେ ଆଲୋଚନା କରୁଥିଲେ ଏବଂ କୌଣସି ଏକ ବିକଳ୍ପ ବ୍ୟବସ୍ଥା ହେବ ଯେଉଁଥିରେ କି ଦିବ୍ୟାଙ୍ଗ ଭକ୍ତଙ୍କୁ ନେଇକିରି ଦର୍ଶନ କରିକି
ସେମାନେ ଦର୍ଶନ କରିପାରିବେ। ନିହାତି ହାଇକୋର୍ଟଙ୍କ ବର୍ତ୍ତମାନ କ୍ଷୁବ୍ଧ ହେବା ପରେ, ହାଇକୋର୍ଟଙ୍କର କାରଣ ଦର୍ଶାଅ ନୋଟିସ୍ ପରେ ଯେହେତୁ ହାତରେ 7 ଦିନ ସମୟ ଅଛି, ସେ 7 ଦିନ ଭିତରେ କେତେବେଳେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ସେବାୟତ ଏବଂ ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ନିଷ୍କର୍ଷ କିମ୍ବା ହାଇକୋର୍ଟକୁ ସେ ନେଇକି ସେମାନେ କାରଣ ଦାଖଲ କରିବେ ଏବଂ ତାପରେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ସାମ୍ନାରେ ଥିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଜି ବି ବର୍ଷିବ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କାଲି ସୁଦ୍ଧା ବଙ୍ଗୋପସାଗରରେ ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। 12 ଯାଏ ଲାଗି ରହିବ ବର୍ଷା। କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
1200 plus reporters, 60
ବରିଷ୍ଠ ଦୈତାପତି ସେବାୟତ। ସେବାୟତ ବେଶରେ ଅଣ ସେବାୟତମାନେ ରଥ ଉପରକୁ ଯାଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଛୁଇଁବା ସହିତ ରିଲ୍ କରିବା ଓ ଭିଡିଓ ଭାଇରାଲ କରିବା ଅପରାଧରେ ସେମାନଙ୍କ ବିରୁଦ୍ଧରେ ଆଇନଗତ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି ଛାମୁଖୁଣ୍ଟିଆ ସେବାୟତ। 5ଟି ଉପକ୍ରମରେ ନୂଆ ରୂପ ପାଇବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର। ଦୁଇଟି ପର୍ଯ୍ୟାୟରେ ମାଙ୍କ ମନ୍ଦିରର ରୂପାନ୍ତରୀକରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ 18 କୋଟି 91 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। କମ୍ ସମୟ ଭିତରେ ଟଙ୍କା ମଞ୍ଜୁର କରିଥିବା ଯୋଗୁଁ ରାମଲିଙ୍ଗମ ଉଦ୍ୟାନ ନିକଟରୁ ଏକ ବିରାଟ ଶୋଭାଯାତ୍ରା ବାହାରି ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଥିଲା। ମନ୍ଦିରର ବିକାଶ ସହିତ ମନ୍ଦିରର କାନ୍ଥ ଚଟାଣରେ ପଥର ବିଛାଯିବ। ଯଜ୍ଞ କୁଣ୍ଡ, ମନ୍ଦିର କାର୍ଯ୍ୟାଳୟର ପୁନର୍ନିର୍ମାଣ, ପାଚେରୀ, ଉଦ୍ୟାନ, ସୁସଜ୍ଜିତ ପ୍ରବେଶ ମାର୍ଗ ହେବ। ଏହା ସହିତ ପାଣିର ବ୍ୟବସ୍ଥା, ପ୍ରେକ୍ଷାଳୟ, ପୂଜକଙ୍କ ପାଇଁ ଗୃହ, ମନ୍ଦିରରେ ରୋଷେଇ ଘର, ଭୋଗମଣ୍ଡପ ମଧ୍ୟ ନିର୍ମାଣ କରାଯିବ। ଆଉ ମନ୍ଦିରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଆଲୋକ ସଜ୍ଜା ମଧ୍ୟ କରାଯିବ। ଖୁବ୍ଶୀଘ୍ର କାମ ଆରମ୍ଭ କରାଯାଇ ଆସନ୍ତା 2 ବର୍ଷରେ ହେବାକୁ ଥିବା ମାଙ୍କର ଯାତ୍ରା ପୂର୍ବରୁ ଶେଷ କରିବା ନେଇ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ମନ୍ଦିରର ପୂଜକ। ପାରାଦୀପର ବିଜୁ ମଇଦାନରେ ଉଦ୍ଘାଟିତ ହୋଇଯାଇଛି ଜାତୀୟ ବାଣିଜ୍ୟ ମେଳା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବାଣିଜ୍ୟ ମେଳା ଚାଲିବ। ଓଡ଼ିଶା ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ନିଜର ବ୍ୟବସାୟ ପସରା ଖୋଲିବା ସହିତ ଆଶାଜନକ ବ୍ୟବସାୟ ହେବା ନେଇ ବ୍ୟବସାୟୀମାନେ ଆଶା ରଖିଛନ୍ତି। ପାରାଦୀପ ଭାରତବର୍ଷର ପ୍ରମୁଖ ବନ୍ଦର ଭାବେ ଖ୍ୟାତି ଲାଭ କରିବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ପାରାଦୀପ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ଭିତରୁ ପାରାଦୀପର ବେଳାଭୂମି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଚଳିତ ବର୍ଷ ବାଣିଜ୍ୟ ମେଳାରେ ବିଭିନ୍ନ ଷ୍ଟଲ୍ ପଡ଼ିବା ସହିତ ପିଲାମାନଙ୍କ ପାଇଁ ଖେଳ ସରଞ୍ଜାମ, ଖାଇବା ଷ୍ଟଲ୍ ଗ୍ରାହକଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ନୟାଗଡ଼ ଖଣ୍ଡପଡ଼ା ଥାନା ପୁଆଣିଆ ଗାଁରେ ଉତ୍ତେଜନା। ନିଶା ମାଫିଆ କୁନା ବେହେରା ଗିରଫ ଦାବିରେ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଥିସହ ଖଣ୍ଡପଡ଼ା ଥାନାକୁ ବି ଘେରାଉ କରିଛନ୍ତି। କୁନା ଚୋରାରେ ବ୍ରାଉନ ସୁଗାର ବେପାର କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏଥିସହ ଗାଁରେ ଦାଦାଗିରି ଚଳାଇ ମାରପିଟ କରୁଛି। ଗାଁରେ ପୋଖରୀ ଖୋଳାକୁ କେନ୍ଦ୍ର କରି କୁନା ଗଣ୍ଡଗୋଳ କରିବା ସହ କିଛି ଲୋକଙ୍କୁ ଆକ୍ରମଣ ବି କରିଛି। ଗାଁ ଲୋକେ ଖଣ୍ଡପଡ଼ା ଥାନାର ଦ୍ୱାରସ୍ଥ ହୋଇଥିଲେ ବି ପୋଲିସ ଅଭିଯୁକ୍ତ କୁନାକୁ ଗିରଫ କରୁନାହିଁ। ତେଣୁ ପୋଲିସର ଅବହେଳାକୁ ଦାୟୀ କରି ସ୍ଥାନୀୟ ଲୋକେ ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ଅଭିଯୁକ୍ତ କୁନା ବେହେରାକୁ ତୁରନ୍ତ ଗିରଫ କରିବା ଦାବିରେ ପୁଆଣିଆ ଗାଁ ଲୋକେ ଥାନା ଘେରାଉ କରିବା ସହ ରାଜରାସ୍ତା ଅବରୋଧ କରିଥିଲେ। ତ ବର୍ତ୍ତମାନର ସ୍ଥିତି କ'ଣ ଅଛି ସିଧାସଳଖ ଜାଣିବା ଯିବା ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ରଙ୍କ ନିକଟକୁ। ନବକିଶୋର, ବର୍ତ୍ତମାନର ସ୍ଥିତି ନେଇ ଟିକେ କୁହନ୍ତୁ ଏବଂ ବର୍ତ୍ତମାନ ପୋଲିସ ପ୍ରଶାସନର ପଦକ୍ଷେପ କ'ଣ ଅଛି?
ଦେଖନ୍ତୁ ବନ୍ଦିତା, ଆମେ ଯେମିତି କହିବା ବ୍ରାଉନ୍ ସୁଗାର ବେପାରୀ ଅର୍ଥାତ୍ ନିଶା ମାଫିଆ କୁନା ବେହେରାକୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଗତକାଲି ଖଣ୍ଡପଡ଼ାରେ ଯେତେବେଳେ ଏ ନେଇ ଅଭିଯୋଗ ଆସିଥିଲା, ସ୍ଥାନୀୟ ଅଞ୍ଚଳ ବା ପାଣିଆ ଗାଁର ଲୋକମାନେ ଯେଉଁ ରହିଛି ନିଶା ମାଫିଆ କୁନା ବେହେରାକୁ ଗିରଫ କରିବା ପାଇଁ ଥାନା ଆଗରେ ରୁଣ୍ଡ ହୋଇଥିଲେ, ଥାନା ଆଗରେ ଏକଜୁଟ ହୋଇଥିଲେ, ବିକ୍ଷୋଭ କରିଥିଲେ ଏବଂ ରାସ୍ତାରୋକ ଆନ୍ଦୋଳନ କରିଥିଲେ, ପୋଲିସର ଅବହେଳାକୁ ଦାୟୀ କରିଥିଲେ। କାରଣ ସ୍ଥାନୀୟ ଅଞ୍ଚଳରେ କୁନା ବେହେରା ବ୍ରାଉନ୍ ସୁଗାର ବେପାର କରିବା ସହିତ ଗୁଣ୍ଡାରାଜ ଚଳାଇଥିଲା, ଆତଙ୍କ ସୃଷ୍ଟି କରିଥିଲା ଏବଂ ଛାତ୍ରଛାତ୍ରୀଠୁ ଆରମ୍ଭ କରି ଏଇ ଛୋଟ ଛୋଟ ଯେଉଁ ଯୁବକମାନଙ୍କୁ ସେ ନିଶାସକ୍ତ କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। କାରଣ ସ୍ଥାନୀୟ ଯେଉଁ ପୋଲିସର ଅବହେଳାକୁ ସ୍ଥାନୀୟ ଲୋକମାନେ ଦାୟୀ କରିଥିଲେ। ଗୋଟେ ହେଉଛି ଏପଟେ କହିବା ଯେ ରହିଛି ଅବକାରୀ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ବା କର୍ମଚାରୀମାନଙ୍କ, ସେମାନଙ୍କର କୁନା ମାଫିଆ ସହିତ ଲିଙ୍କ ରହିଥିବା ବା ହାତ ରହିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। କାରଣ ଦେଖିବେ, ବାଘମାରିରୁ କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେବା, ଏପଟେ କୁନା ମାଫିଆର ବିରୋଧରେ ଅଭିଯୋଗ ଆଣିବା, ଏଇ ଯେଉଁ ବ୍ରାଉନ୍ ସୁଗାର କାରବାର, ବ୍ରାଉନ୍ ସୁଗାର ଯେଉଁ ଚେର କୁନା ମାଫିଆର ନୟାଗଡ଼ରେ କେତେ ବାଟ ଲମ୍ବିଛି, ତା ହାତ ରହିଛି ଏବଂ କୁନା ମାଫିଆ ସହିତ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପ୍ରଥମେ ପୋଲିସ ତାର ଟ୍ରାକ୍ କରୁଛି। ପ୍ରଥମତଃ ବର୍ତ୍ତମାନ କହିବା କୁନା ମାଫିଆର ଭାଇକୁ ଖଣ୍ଡପଡ଼ା ଥାନା ପୋଲିସ ଅଟକ ରଖିଛି। ଯେହେତୁ କୁନା ମାଫିଆ ଫେରାର ହୋଇଯାଇଛି, ପୋଲିସ ତାକୁ ଧରିବା ପାଇଁ ଉଦ୍ୟମ କରୁଛି ଏବଂ କୁନା ସହିତ କାର କାର ଲିଙ୍କ ରହିଛି। କାରଣ ଖଣ୍ଡପଡ଼ା ଅଞ୍ଚଳରେ କୁନା ଯେହେତୁ ବ୍ରାଉନ୍ ସୁଗାର କାରବାର ଚଳାଇଥିଲା, ଆତଙ୍କ ସୃଷ୍ଟି କରିଥିଲା ଏବଂ ତା ସହିତ କେଉଁ କେଉଁ ବେପାରୀମାନଙ୍କ ସମ୍ପୃକ୍ତି ରହିଛି ତାର ପୁରା କହିବା ଚେର ଖୋଜୁଛି ପୋଲିସ। ଗୋଟିଏ ପଟେ ଦେଖିବା ସ୍ଥାନୀୟ ଲୋକମାନଙ୍କର ଯେଉଁ ଦାବି ରହିଛି ବା ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଯେହେତୁ ଅସନ୍ତୋଷ ବୃଦ୍ଧି ପାଇଛି, ରାଜରାସ୍ତାକୁ ସ୍ଥାନୀୟ ଲୋକମାନେ ଓହ୍ଲାଇଛନ୍ତି। ତେଣୁକରି ପୋଲିସ ପାଇଁ ଏବଂ ଅବକାରୀ ବିଭାଗ ପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ହେଇଛି କୁନା ମାଫିଆକୁ ଗିରଫ କରିବା। କାରଣ କୁନା ମାଫିଆ ସ୍ଥାନୀୟ ଅଞ୍ଚଳ ଡନ୍ ହୋଇଛି। କାରଣ ବ୍ରାଉନ ସୁଗାର ବେପାର କରିକି ଧୀରେ ଧୀରେ କହିବା 5 ବର୍ଷ ହେଲା କୁନା ମାଫିଆ ଆତଙ୍କ ସୃଷ୍ଟି କରୁଛି ଏବଂ ସ୍ଥାନୀୟ ଯୁବକମାନଙ୍କୁ ହାତ ରଖି ଉନ୍ନୟନମୂଳକ କାମକୁ ମଧ୍ୟ ବିରୋଧ କରୁଛି। ଯେ ନଦେଲେ ତାଙ୍କୁ ମାଡ଼ ମାରୁଛି, ଆକ୍ରମଣ କରୁଛି।
ନିହାତି ଗ୍ରାମବାସୀମାନେ ମଧ୍ୟ ଏହି ଅଭିଯୋଗ କରୁଛନ୍ତି ନବକିଶୋର, ଏବଂ ଗ୍ରାମବାସୀଙ୍କ ଦାବି ଏବଂ ଅଭିଯୋଗକୁ ଶୁଣି ବର୍ତ୍ତମାନ ଯେହେତୁ କୁନା ମାଫିଆ ଫେରାର ଅଛି, ତାର ଭାଇକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ ଏବଂ ଅନ୍ୟପକ୍ଷରେ ଗ୍ରାମବାସୀମାନେ ଯେଉଁ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ, ପରିସ୍ଥିତିରେ ଟିକିଏ ସୁଧାର ଆସିଛି, ଯାହା ବର୍ତ୍ତମାନ ପୋଲିସ ମଧ୍ୟ କୁନାର ଭାଇକୁ ଅଟକ ରଖି ପଚରାଉଚରା କରୁଛି। ପରବର୍ତ୍ତୀ ସମୟରେ କୁନାର ଗିରଫଦାରୀ ନେଇକି ମଧ୍ୟ ପୋଲିସ କହୁଛି କିଛି ସମୟ ଭିତରେ ହୁଏତ କୁନାର ଗିରଫଦାରୀ ହୋଇଯାଇପାରେ କିଛି ଦିନ ଭିତରେ, ସେ ନେଇକି ପୋଲିସ ଚେଷ୍ଟା କରୁଛି। ଧନ୍ୟବାଦ ନବକିଶୋର ସବିଶେଷ ଆଲୋଚନା ପାଇଁ। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି 7 ଜିଲ୍ଲା ହେଲା ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ରାୟଗଡ଼ା ଏବଂ ଗଜପତି। ଆସନ୍ତା 10 ତାରିଖ ଯାଏ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିବ। ସେହିପରି ଆଜି କିମ୍ବା ଆସନ୍ତାକାଲି ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଫଳରେ 11 ଏବଂ 12 ତାରିଖରେ ବି ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଘୂର୍ଣ୍ଣିବଳୟ ଯଦିଓ ମୌସୁମୀକୁ ସକ୍ରିୟ କରିଛି, କିନ୍ତୁ ବିକ୍ଷିପ୍ତ ବର୍ଷା ହେଉଛି। ଫଳରେ ଦିନରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଜୁଲାଇ 17 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ।
ଟିକେ ଆମର ମନସୁନ ଦୁର୍ବଳ ରହିବ, ଟିକେ ଗୁଳୁଗୁଳି ସମସ୍ୟା ବି ଉପକୂଳବର୍ତ୍ତୀ ଅଞ୍ଚଳ ରହିପାରେ। ପଶ୍ଚିମ ଓଡ଼ିଶାର କିଛିଟା ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ମତେ ବେଶୀ ପ୍ରଭାବ ଲାଗୁନି। ଯେତେବେଳେ ଘୂର୍ଣ୍ଣିବଳୟ କ୍ଷେତ୍ରର ପ୍ରଭାବ ମାନେ ଇମ୍ପାକ୍ଟରେ ମତେ ଲାଗୁଛି 11 ତାରିଖ ଦିନ ବର୍ଷାର ପରିମାଣ ବଢିବ, ଆଉ 12 ତାରିଖ ବି ଦକ୍ଷିଣ ଆଭ୍ୟନ୍ତରୀଣ ବର୍ଷା ରହିବ। କିନ୍ତୁ ମେଜର ବର୍ଷାଟା ମତେ ଲାଗୁଛି ଗୋଟେ ଟିକେ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ବୋଧେ 18-19 ତାରିଖ ଦିନ ଫର୍ମେସନ ହବ ଉତ୍ତର ପୂର୍ବ ବଙ୍ଗୋପସାଗରରେ। ତା ପ୍ରଭାବରେ ଯୋଉ ଜୁଲାଇର ଶେଷ 10 ଦିନ ରହୁଛି, ମତେ ଲାଗୁଛି ସେତେବେଳେ ଭଲ ବର୍ଷା ହବାର ସମ୍ଭାବନା ଅଛି ଓଡ଼ିଶା ସହିତ କେନ୍ଦ୍ରୀୟ ଭାରତର ରାଜ୍ୟମାନ। ଯଦିଓ ଗରମ ଗୁଳୁଗୁଳି ରହିବ, କିନ୍ତୁ ଆପଣଙ୍କୁ ମାନେ ଏତେ ଯୋଉ ଆକ୍ୟୁଟ ପରିସ୍ଥିତି ଆମେ ଜୁନ ମାସରେ ପାଇଥିଲୁ ସେଇ ପରିସ୍ଥିତି ରହିବନି। କିନ୍ତୁ ଆଜି ନେଇକି ଚାଲନ୍ତୁ, ଉପକୂଳବର୍ତ୍ତୀ ଜିଲ୍ଲାରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ଟିକେ ମାଇଲ୍ଡ ଗରମ ଗୁଳୁଗୁଳି ରହିପାରେ। କିନ୍ତୁ 11 ତାରିଖ ଦିନ ଟିକେ ବର୍ଷା ହବାର ସମ୍ଭାବନା ରହୁଛି ଘୂର୍ଣ୍ଣିବଳୟ ପ୍ରଭାବରେ। ଆଉ 12 ତାରିଖ ଦିନ ସେ ବର୍ଷାଟା ଟିକେ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନଙ୍କରେ ହେଇପାରେ। କିନ୍ତୁ ଏତେ ଆମର ଯୋଉ ଜୁଲାଇ ମାସରେ ଯୋଉ ଟାଇପର ବର୍ଷା ହବା କଥା ସେ ପ୍ରଭାବ ମତେ ଲାଗୁଛି ଏବେ ମିଳିବନି, ସେଇଟା ମିଳୁ ମିଳୁ 18-19 ତାରିଖ ପରେ ହେଇଯିବ।
ବାହାନଗା ଟ୍ରେନ୍ ଟ୍ରାଜେଡିର ତନାଘନା, କେମିତି ହେଲା ଏତେ ବଡ଼ ଦୁର୍ଘଟଣା? ଗିରଫ ତିନି ରେଳ କର୍ମଚାରୀଙ୍କୁ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛି ସିବିଆଇ। ରେଳ ବିଭାଗର ଏସ୍ଏସ୍ସି ଅରୁଣ କୁମାର ମହନ୍ତ, ସୋର ଏସ୍ଏସ୍ସି ମହମ୍ମଦ ଅମୀର ଖାନ ଏବଂ ଟେକ୍ନିସିଆନ ପପୁ କୁମାରଙ୍କୁ ପଚରାଉଚରା ଚାଲିଛି। ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସିବିଆଇ ଅଫିସ ପରିବର୍ତ୍ତେ ଚନ୍ଦକା ଥାନା ପରିସରରେ ରଖି ତଦନ୍ତ ଚଳାଇଛି ସିବିଆଇ। ସିବିଆଇର 5 ଜଣ ବରିଷ୍ଠ ଅଧିକାରୀ ସାମ୍ନାସାମ୍ନି 3 ଜଣଙ୍କୁ ରଖି ପଚରାଉଚରା କରିଛନ୍ତି। କେବଳ ପଚରାଉଚରା ନୁହଁ, ଏକ ବଡ଼ ବାକ୍ସରେ ବାହାନଗା ଷ୍ଟେସନରୁ ଅଣାଯାଇଥିବା ଯନ୍ତ୍ରକୁ ବି ନେଇ ତଦନ୍ତ କରାଯାଉଛି। ଗିରଫ ଅଭିଯୁକ୍ତଙ୍କ ବୟାନ ଏବଂ ରିଲେ ରୁମ୍ର ଡାଟା ରେକର୍ଡରେ ମିଳିଥିବା ତଥ୍ୟ ମେଳ ଖାଉଛି କି ନାହିଁ, ସେସବୁର ଯାଞ୍ଚ କରାଯାଉଛି। ମାମଲାରେ ସିବିଆଇ ଜଣେ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ସମନ କରିଛି। ଏଥିସହିତ 10ରୁ ଅଧିକ ରେଳ କର୍ମଚାରୀ ସିବିଆଇ ସ୍କାନରରେ ଥିବା କୁହାଯାଉଛି। ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକଙ୍କୁ ଜେରା। କେବେଠାରୁ କରୁଛନ୍ତି ଟିକସ ଫାଙ୍କି? କେତେ ପରିମାଣର ଟିକସ ଫାଙ୍କିଛନ୍ତି? କେଉଁଠାରୁ ଆସିଥିଲା 30 କୋଟି ଟଙ୍କା? ଜବତ ଟଙ୍କା ବାବଦରେ ସେ ଜାଣିଛନ୍ତି କି ନାହିଁ? ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ପ୍ରସାଦ ନାୟକଙ୍କୁ ଏମିତି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ଆୟକର ବିଭାଗ। ଡିଏନ୍ ଗ୍ରୁପ୍ ମୁଖ୍ୟ ଜଗଦୀଶ ନାୟକ ଏବଂ ସଂସ୍ଥାର ନିର୍ଦ୍ଦେଶକ ଚନ୍ଦ୍ରଶେଖର ପଣ୍ଡାଙ୍କୁ ମୁହାଁମୁହିଁ ଜେରା କରାଯାଇଛି। 4 ଦିନର ରେଡ୍ରୁ ମିଳିଥିବା ଟଙ୍କା ଓ କାଗଜପତ୍ରକୁ ନେଇ ଜଗଦୀଶଙ୍କୁ ପଚରାଉଚରା କରିଥିଲା ତଦନ୍ତକାରୀ ଟିମ୍। ହେଲେ ଜେରା ବେଳେ ଟଙ୍କାର ଉତ୍ସ ନେଇ ମୁହଁ ଖୋଲି ନାହାନ୍ତି ଚନ୍ଦ୍ରଶେଖର। ଏକ୍ସପର୍ଟଙ୍କ କହିବା କଥା, ଯଦି ଜବତ ଟଙ୍କା ବେଆଇନ ହୋଇଥିବ ତେବେ ତାହା ସିଜ୍ ହେବ।